ଅଂଶୁଘାତ ମୃତ୍ୟୁ ସଂଖ୍ୟା 3 ଛୁଇଁଛି। ସ୍ୱତନ୍ତ୍ର ରିଲିଫ କମିଶନର ରାଜେଶ ପ୍ରଭାକର ପାଟିଲ ଏନେଇ ବଡ଼ ସୂଚନା ଦେଇଛନ୍ତି। 3କୁ ଛୁଇଁଛି ଅଂଶୁଘାତ ମୃତ୍ୟୁ ସଂଖ୍ୟା। ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ମୋଟ 16ଟି ଅଭିଯୋଗ ଆସିଥିବା ବେଳେ 3ଟି ସ୍ପଷ୍ଟ। 4 ଜିଲ୍ଲାକୁ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ଆଲର୍ଟ ଜାରି କରାଯାଇଛି। ସେ 4 ଜିଲ୍ଲା ହେଉଛି ଝାରସୁଗୁଡ଼ା, ବଲାଙ୍ଗୀର, ସମ୍ବଲପୁର, ନୟାଗଡ଼କୁ ଆଲର୍ଟ ଜାରି କରାଯାଇଛି। ଆମେ ଦେଖୁଛୁ ଗତ କିଛି ଦିନ ହେବ ଲଗାତାର ଭାବରେ ପ୍ରବଳ ଖରା ଗରମ ଲାଗି ରହିଛି। ସକାଳ 9ଟା ପରେ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି ଏବଂ ପ୍ରବଳ ଖରାରେ ଗରମରେ ଆଉଟୁ ପାଉଟୁ ହେଉଛନ୍ତି ରାଜ୍ୟବାସୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ଅଣନିଶ୍ୱାସୀ ରାଜ୍ୟବାସୀ। 30 ତାରିଖ ପର୍ଯ୍ୟନ୍ତ ଗୁଳୁଗୁଳିରୁ ନିସ୍ତାର ନାହିଁ। ଭୟଙ୍କର ତାତି, ଆହୁରି ମଧ୍ୟ ଛଟପଟ ହେବ ଓଡ଼ିଶା, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅଂଶୁଘାତ ମୃତ୍ୟୁ ସଂଖ୍ୟା 3ରେ ବର୍ତ୍ତମାନ ସମୟରେ ପହଞ୍ଚିଛି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ତାତିରେ ଛଟପଟ ହେଉଛି ଓଡ଼ିଶା। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ସମସ୍ତେ ରାଜ୍ୟବାସୀ ବର୍ତ୍ତମାନ ଅଣନିଶ୍ୱାସୀ। ପଶ୍ଚିମରୁ ଉପକୂଳ ସବୁଠି ଭୀଷଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆକ୍ତାମାକ୍ତା ଲୋକେ। ଏବଂ ଅନ୍ୟପଟେ ଦେଖିବା କି ଏଭଳି ସ୍ଥିତି ବା ଗ୍ରୀଷ୍ମର ପ୍ରକୋପ 30 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଅଧିକ ସୂଚନା ପାଇଁ ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଭୟଙ୍କର ତାତି, ସାରା ଓଡ଼ିଶାବାସୀ ଛଟପଟ, ତାରି ଭିତରେ ବଡ଼ ଖବର ଆସୁଛି, ଅଂଶୁଘାତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲାଣି। କଣ କୁହାଯାଉଛି ସ୍ପଷ୍ଟ ଭାବରେ? ତ ଅଜେଶଙ୍କ ସହିତ ଆମେ ପୁଣି ଥରେ ଯୋଗାଯୋଗ କରୁଛୁ, କିନ୍ତୁ ଆମେ ଦେଖୁଛୁ ଗୋଟେ ପଟେ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ତା ସହିତ ଗତକାଲି 45 ଡିଗ୍ରୀ ଉପରେ ଝାରସୁଗୁଡ଼ାର ଟେମ୍ପରେଚର ରହିଥିବା ବେଳେ 44 ଡିଗ୍ରୀ ପାର କରିଥିଲା 6 ସହର, 22 ସହରର ତାପମାତ୍ରା 40 ଉପରେ ଥିଲା ଏବଂ ତାତିରେ ଛଟପଟ ହେଉଛି ଓଡ଼ିଶା। ପଶ୍ଚିମରୁ ଉପକୂଳ ସବୁଠି ଭୀଷଣ ଖରା, ଅସହ୍ୟ ଗୁଳୁଗୁଳିରେ ଲୋକମାନେ ଆକ୍ତାମାକ୍ତା ଏବଂ ତାପମାତ୍ରା ଆହୁରି ମଧ୍ୟ ବଢ଼ିପାରେ। ତା ସହିତ 15 ଜିଲ୍ଲାକୁ ପ୍ରବଳ ଖରା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଭୟଙ୍କର ତାତି, ବଡ଼ ଚେତାବନୀ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଦିଆଯାଇଥିଲା। ବଡ଼ ଖବର ଆସୁଛି, 3 ଅଂଶୁଘାତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ରାଜ୍ୟରେ ଅଂଶୁଘାତ ମୃତ୍ୟୁ ସଂଖ୍ୟା 3 ଛୁଇଁଛି। ବଲାଙ୍ଗୀର, ସୁନ୍ଦରଗଡ଼, ସୁବର୍ଣ୍ଣପୁରରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ଏସ୍ଆରସି ରାଜେଶ ପ୍ରଭାକର ପାଟିଲ ସୂଚନା ଦେଇଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ ରହିବାକୁ ଲୋକମାନଙ୍କୁ ସତର୍କ ମଧ୍ୟ କରାଯାଇଛି। ପ୍ରଚଣ୍ଡ ଖରାରେ ସିଝୁଛି ସାରା ଓଡ଼ିଶା ଏବଂ ଅନ୍ୟପଟେ ରାଜଧାନୀରେ ତାତି ମଧ୍ୟ ସମସ୍ତଙ୍କୁ ଡରାଇ ଦେଇଛି। ଘରୁ ବାହାରିଲେ ଲାଗୁଛି ସେ ଦେହ ଉପରେ ଯେମିତି କିଏ ନିଆଁ ଯେମିତି ଢାଳି ଦଉଛି। ସକାଳ 9ଟା ପରେ ରାସ୍ତାଘାଟରେ ପାଦ ରଖିବା ଏକଦମ ମୁସ୍କିଲ ହୋଇପଡୁଛି, କଷ୍ଟକର ହୋଇପଡୁଛି ଏବଂ ବିଶେଷ କରିକି ଦିନ 12ଟା ପରେ ସ୍ଥିତି ଅତ୍ୟନ୍ତ ଆମେ ଦେଖୁଛୁ ସାଂଘାତିକ। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ତାତିର ପ୍ରକୋପ ଦେଖିବାକୁ ମିଳିଛି, ତାତିର ତାଣ୍ଡବ ଦେଖିବାକୁ ମିଳିଛି। ଅସହ୍ୟ ଗରମ ଗୁଳୁଗୁଳି ପୁରା ସାରା ଓଡ଼ିଶାବାସୀ ସନ୍ତୁଳି ହେଉଛନ୍ତି। ଲଗାତାର କିଛି ଦିନ ଭଳି ଆଜି ମଧ୍ୟ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରେ ରାଜ୍ୟବାସୀ ଅଣନିଶ୍ୱାସୀ ହୋଇପଡ଼ିଲେଣି ଏବଂ ବିଶେଷ କରିକି ଝାରସୁଗୁଡ଼ା କଥା କହିବା, ସମ୍ବଲପୁର କଥା କହିବା, ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି। ଝାରସୁଗୁଡ଼ାରେ 45 ଡିଗ୍ରୀ ଟପିଛି ପାରଦ, ସେହିପରି ସମ୍ବଲପୁରରେ 44 ଡିଗ୍ରୀ ପାରଦ ଟପିଛି ଏବଂ ଏଭଳି ସ୍ଥିତି ଆହୁରି କିଛି ଦିନ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ଭାବରେ କୁହାଯାଇଛି। ଏବଂ ବିଶେଷ କରିକି ସକାଳ 9ଟା ପରେ ଲୋକ ଆଉ ଘରୁ ବାହାରୁନାହାନ୍ତି, ରାସ୍ତାଘାଟ ସୁନସାନ। 2:30 ସୁଦ୍ଧା ବିଭିନ୍ନ ସ୍ଥାନରେ ମିଟର ଛୁଇଁଛି 44 ଡିଗ୍ରୀ। ଫଳରେ ତାତି ସମସ୍ତଙ୍କୁ ଡରାଉଛି। ରାସ୍ତାରେ ଲୋକ ଗାଡ଼ି ମଟର ଅପେକ୍ଷା ଅଧିକ ରାଜ କରୁଛି ଖରା। ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସୁଛି। ବିଶେଷ କରିକି ପଶ୍ଚିମ ଓଡ଼ିଶା କଥା କହିବା, ସମ୍ବଲପୁର କୁହନ୍ତୁ, ହୀରାକୁଦ କୁହନ୍ତୁ, ସୋନପୁର ଭଳି ସ୍ଥାନରେ ଯେମିତି ତତଲା କଡ଼େଇରେ ଭାଜି ହେଉଛନ୍ତି ଲୋକେ। ଅନୁଗୁଳ, ରାଉରକେଲା, କେନ୍ଦୁଝରରେ ମଧ୍ୟ କିଛି କମ୍ ନାହିଁ ଖରାର ପ୍ରକୋପ। ଅଜେଶ ଅଛନ୍ତି ଫୋନ୍ ଲାଇନରେ। ଅଜେଶ, ଅଗ୍ନି ବର୍ଷା କେବଳ ପଶ୍ଚିମ ନୁହେଁ, ପୂର୍ବ ଉପକୂଳ ଓଡ଼ିଶାରେ ଭୀଷଣ ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳି, ତା ସହିତ 3 ଛୁଇଁଲାଣି ଅଂଶୁଘାତ ମୃତ୍ୟୁ ସଂଖ୍ୟା। ଏସ୍ଆରସି କଣ କହିଛନ୍ତି ଡିଟେଲ୍ସରେ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଏବେ ପ୍ରାୟ ଅଧା ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ତାରି ଭିତରେ ଆଜି ମଧ୍ୟ ଅଂଶୁଘାତ ମୃତ୍ୟୁ ନେଇ ମଧ୍ୟ ସ୍ପଷ୍ଟତା ମଧ୍ୟ ଆସିଛି। ଅର୍ଥାତ୍ ତିନିଟି ଜିଲ୍ଲାରେ, ଅର୍ଥାତ୍ ତିନିଟି ମୃତ୍ୟୁ ନେଇ ମଧ୍ୟ ଏସ୍ଆରସିଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଗୋଟେ ହଉଛି ବଲାଙ୍ଗୀର, ସୁନ୍ଦରଗଡ଼ ଆଉ ସୁବର୍ଣ୍ଣପୁର। ଏଇ ତିନିଟି ପୂର୍ବରୁ 16ଟି ମଧ୍ୟ ରିପୋର୍ଟ ହୋଇଥିଲା ଏବଂ ଯାହା ମଧ୍ୟ ବିଧି ବ୍ୟବସ୍ଥା ମଧ୍ୟ ରହିଛି, ମଧ୍ୟ ପୋଷ୍ଟମର୍ଟମ କରାଯାଇଥିଲା। ଆଉ ପୋଷ୍ଟମର୍ଟମ ପରେ ସ୍ପଷ୍ଟତା ଆସିଛି କି ଏଇ ତିନିଟି କେସ୍ ମଧ୍ୟ ଅଂଶୁଘାତ ଯୋଗୁଁ ଏମାନେ ମୃତ୍ୟୁବରଣ କରିଛନ୍ତି। ଏନେଇ ଏସ୍ଆରସି ପ୍ରଭାକର ପାଟିଲ ମଧ୍ୟ ସୂଚନା ମଧ୍ୟ ଦେଇଛନ୍ତି। ଏବଂ ଦେଖିବେ ବର୍ତ୍ତମାନ ସବୁ ଆଡେ ମଧ୍ୟ ଆଲର୍ଟ ଜାରି କରାଯାଇଛି, କିଭଳି ଯୋଉ ଗ୍ରୀଷ୍ମ ପ୍ରବାହ ଜାରି ରହିଛି କିଭଳି ଭାବେ ଅଂଶୁଘାତର ମୁକାବିଲା କରିହେବ ସେ ନେଇ ମଧ୍ୟ ରାଜସ୍ୱ ବିଭାଗ ପକ୍ଷରୁ ମଧ୍ୟ ମାର୍ଗଦର୍ଶିକା ମଧ୍ୟ ଦିଆଯାଉଛି। ଏବଂ ପୂର୍ବରୁ ମଧ୍ୟ ଅନେକ ଗାଇଡଲାଇନ ମଧ୍ୟ ଜାରି କରାଯାଇଥିଲା, ଯେତେବେଳେ 11ଟାରୁ 3ଟା ପର୍ଯ୍ୟନ୍ତ କାମ ବନ୍ଦ କଥା କୁହାଯାଇଥିଲା ଶ୍ରମିକମାନଙ୍କ ପାଇଁ, ସ୍କୁଲ ମଧ୍ୟ ବନ୍ଦ କରାଯାଇଛି, ଅନେକ ପ୍ରିକସନାରୀ ମେଜର ମଧ୍ୟ ନିଆଯାଇଛି। ବସ୍ ମଧ୍ୟ ଯାତାୟାତ ଉପରେ ମଧ୍ୟ କଟକଣା ସେ ସମୟରେ ମଧ୍ୟ କୁହାଯାଇଥିଲା, ବସରେ ସେମାନେ ଆବଶ୍ୟକୀୟ ସବୁକିଛି ବ୍ୟବସ୍ଥା ମଧ୍ୟ କରିବେ। କିନ୍ତୁ ଏହାର ଭିତରେ ଏଇ ଯୋଉ ଅଂଶୁଘାତକୁ ନେଇ ଯେତେବେଳେ ରିପୋର୍ଟ କରାଯାଇଥିଲା, ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଥିଲା ଯେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଅଭିଯୋଗ ଆସିଥିଲା ଯେ ଅଂଶୁଘାତ ଜନିତ ମଧ୍ୟ ମୃତ୍ୟୁ ହୋଇଛି ଏବଂ ଏହି ପ୍ରାରମ୍ଭିକ ଭାବେ ଆକୁ ମଧ୍ୟ ଅନୁଧ୍ୟାନ କରାଯାଇଥିଲା। ଏହାର ମଧ୍ୟ ସବୁ କେସ୍ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବେ ମଧ୍ୟ ତାର ପୋଷ୍ଟମର୍ଟମ କରାଯାଇଥିଲା। ଆଉ ଶେଷରେ ଦେଖିବେ, ଏଇ ଯୋଉ ରିପୋର୍ଟ ମଧ୍ୟ ଆସିଛି ତିନିଟି ଜିଲ୍ଲାରୁ, ଆଉ ଇଏ ଅଂଶୁଘାତ ଜନିତ ମୃତ୍ୟୁ ବୋଲି ମଧ୍ୟ ସ୍ପଷ୍ଟ କରାଯାଇଛି। ଏବଂ ଆଗାମୀ ସମୟରେ ହୁଏତ ସରକାର ଅନେକ କିଛି ଆଉ କିଛି ମଧ୍ୟ ପଦକ୍ଷେପ ନେଇପାରନ୍ତି, କାରଣ ଆହୁରି ମଧ୍ୟ ଯାହା ପାଣିପାଗ ବିଭାଗ ଆକଳନ କରୁଛି, ଆହୁରି ମଧ୍ୟ ଗ୍ରୀଷ୍ମ ପ୍ରବାହ ମଧ୍ୟ ବଢିବ। କାରଣ ଏମିତି ଦେଖିବାକୁ ମିଳୁଛି 11ଟା 11:30 ସୁଦ୍ଧା ମଧ୍ୟ 40 ଡିଗ୍ରୀ ମଧ୍ୟ ଅନେକ ଜିଲ୍ଲାରେ ମଧ୍ୟ ତାପମାତ୍ରା ମଧ୍ୟ ପାର ହେଉଛି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ତାପମାତ୍ରା ପାରା ମଧ୍ୟ ବେଶ ବଢୁଛି। ତେଣୁ ଏଭଳି ସ୍ଥିତିରେ ଏଇ ଯୋଉ ଅଂଶୁଘାତ ଜନିତ ମୃତ୍ୟୁ ନିଶ୍ଚିତ ଭାବେ ଚିନ୍ତାଜନକ ତଥ୍ୟ। ହୁଏତ ଆଗାମୀ ସମୟରେ ଲୋକମାନଙ୍କୁ ସଚେତନତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଉଛି। ଲୋକମାନେ କିଭଳି ସଚେତନ ହେବେ ସେ ଉପରେ ମଧ୍ୟ ତାରିଖ ମଧ୍ୟ ଦିଆଯାଉଛି। ଏଭଳି କି ୟେଲୋ ୱାର୍ଣ୍ଣିଂ ମଧ୍ୟ ବିଭିନ୍ନ ଜିଲ୍ଲା ପାଇଁ ମଧ୍ୟ ୟାର ଭିତରେ ମଧ୍ୟ ଜାରି କରାଯାଇଛି ଯେ ଆଗାମୀ ସମୟରେ ଆଗାମୀ ଦିନ ପାଇଁ କିଭଳି ଭାବେ କେଉଁ ଜିଲ୍ଲାରେ କଣ ସ୍ଥିତି ରହିବ। ତ ଏ ସଂକ୍ରାନ୍ତରେ ବର୍ତ୍ତମାନ ଅଂଶୁଘାତ ଜନିତ ମୃତ୍ୟୁ ଆସିଛି, ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଲୋକମାନଙ୍କ ସଚେତନତା ନିହାତି ଜରୁରୀ। କିନ୍ତୁ ଏଇ ଯୋଉ ଦେଖିବେ,
ବିଶେଷ କରିକି ଅଜେଶ, ଆମେ ଦେଖୁଛୁ ହିଟ୍ ଡୋମ୍ କେମିତି କାମ କରୁଛି। ଗତ କିଛି ଦିନ ଧରିକି କାହିଁକି ଅନୁଭୂତ ହେଉଛି ଅସମ୍ଭବ ତାତି? ସାଧାରଣ ଭାବରେ ଦେଖୁଛୁ 40ରୁ 45 ଡିଗ୍ରୀ ପର୍ଯ୍ୟନ୍ତ ରହୁଛି ପାରଦ। ତାର କାରଣ ବର୍ତ୍ତମାନ ବିଶେଷଜ୍ଞ ଯେତେବେଳେ ଖୋଜୁଛନ୍ତି, ଏ କଥା କୁହାଯାଉଛି ଏବେ ପୃଥିବୀ ପୃଷ୍ଠରେ ଗୋଟେ ହାଇ ପ୍ରେସର ଜୋନ୍ ବା ହିଟ୍ ଡୋମ୍ କାମ କରୁଛି, ଯାହାର ପ୍ରଭାବରେ କି ଉପରୁ ଆସୁଥିବା ସୂର୍ଯ୍ୟଙ୍କର ପ୍ରଖର ରଶ୍ମି ପ୍ରଭାବରେ ସୃଷ୍ଟି ହେଉଥିବା ଉତ୍ତାପ ଆଉ ଉପରକୁ ଯାଇପାରୁନି। ସେଥିପାଇଁ ମେଘ ତିଆରି ହେବାରେ ସମସ୍ୟା ହେଉଛି, ଯାହା ଉତ୍ତାପ ବୃଦ୍ଧିର ଅନ୍ୟତମ କାରଣ। ତ ବଡ଼ କଥା ହେଉଛି କି ଆହୁରି ମଧ୍ୟ ଯାହା ପାଣିପାଗ ଏକ୍ସପର୍ଟ ମାନେ କହିଛନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନୀ କହିଛନ୍ତି, 30 ତାରିଖ ପର୍ଯ୍ୟନ୍ତ ଏଭଳି ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଲାଗି ରହିବ ଏବଂ ବିଶେଷ କରିକି ପଶ୍ଚିମ ଓଡ଼ିଶା ଯେମିତି ଜଳିବ। ତ ସେଥିପାଇଁ କ'ଣ ସତର୍କତା ଅବଲମ୍ବନ କରାଯାଇଛି? ଏସ୍ଆରସି କିଛି ଗାଇଡଲାଇନ ଦେଇଛନ୍ତି କି ବିଭିନ୍ନ ଜିଲ୍ଲାପାଳଙ୍କୁ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଗାଇଡଲାଇନ ପୂର୍ବରୁ ମଧ୍ୟ ଜାରି କରାଯାଇଛି। ସ୍କୁଲ ବନ୍ଦ କରାଗଲା, ସେ ସମୟରେ ମଧ୍ୟ ଶ୍ରମିକମାନଙ୍କ କାର୍ଯ୍ୟ ଉପରେ ମଧ୍ୟ କଟକଣା ଜାରି କରାଗଲା। ବସରେ ମଧ୍ୟ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଅର୍ଥାତ୍ ସବୁକିଛି ମଧ୍ୟ ବ୍ୟବସ୍ଥା କରିବା ପାଇଁ ସବୁ ପ୍ରକାର ଏସ୍ଆରସିଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଥିଲା। ଏବଂ ରାଜସ୍ୱ ବିଭାଗର ମନ୍ତ୍ରୀ ମଧ୍ୟ ବାରମ୍ବାର ମଧ୍ୟ ଜିଲ୍ଲା ପ୍ରଶାସନ ସହିତ ବୈଠକ ନେଉଥିଲେ। ଜିଲ୍ଲା ସ୍ତରରେ ଏ ନିୟମ ଯୋଉଗୁଡ଼ିକ କରାଯାଉଛି, ଆକୁ କିଭଳି କଡ଼ାକଡ଼ି ଅନୁପାଳନ ମଧ୍ୟ କରାଯିବ। ଆଉ ୟାରି ଭିତରେ ଏ ଯୋଉ ଯେତେବେଳେ ଆଗକୁ ଆହୁରି ମଧ୍ୟ ଗ୍ରୀଷ୍ମ ପ୍ରବାହ ଯୋଉ ବଢିବ କୁହାଯାଉଛି, ପଶ୍ଚିମ ଓଡ଼ିଶାରେ ମଧ୍ୟ ତାତି ବେଶ ବଢିବ। କାରଣ ବର୍ତ୍ତମାନ ସୁଦ୍ଧା ଯେତିକି ତାପମାତ୍ରା ରହୁଛି, ତାପମାତ୍ରା ଆହୁରି ମଧ୍ୟ ଅଧିକ ବଢିବ। କେବଳ ଯେ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜିଲ୍ଲାରେ ମଧ୍ୟ ତାପମାତ୍ରା ବଢିବ ବୋଲି ମଧ୍ୟ କୁହାଯାଉଛି। ଯେଭଳିକି ଆପଣ ଦେଖିବେ ବାଲେଶ୍ୱର, ଜଗତସିଂହପୁର, କଟକ, ଦେବଗଡ଼ ଏ ସବୁ ଜିଲ୍ଲା କଥା ମଧ୍ୟ କୁହାଯାଉଛି। କେନ୍ଦ୍ରାପଡ଼ା, ବରଗଡ଼ ବିଭିନ୍ନ ଦିନ ପାଇଁ ମଧ୍ୟ ଧାର୍ଯ୍ୟ କରାଯାଇଛି କେଉଁ ଦିନ ଅର୍ଥାତ୍ କେଉଁ ତାରିଖ ପର୍ଯ୍ୟନ୍ତ ମଧ୍ୟ ତାପମାତ୍ରା କେଉଁଠି ରହିବ। ତେଣୁ ଏହାରି ଭିତରେ ଯେତେବେଳେ ପୂର୍ବରୁ ଯୋଉ ନିର୍ଦ୍ଦେଶନାମା ଜାରି କରାଯାଉଛି।
ତ ଅର୍ଥାତ୍ ଆହୁରି ମଧ୍ୟ କିଛି ଦିନ ରାଜ୍ୟରେ ଲାଗି ରହିବ ଗ୍ରୀଷ୍ମର ପ୍ରକୋପ। ତା ପୂର୍ବରୁ ତାତିରୁ ନିସ୍ତାର ମିଳିବାର ସମ୍ଭାବନା ନାହିଁ। ଆଗକୁ ତାପମାତ୍ରା ଆହୁରି ମଧ୍ୟ 2ରୁ 3 ଡିଗ୍ରୀ ବଢ଼ିବ। ସେଥିପାଇଁ କିଛି ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଂଶୁଘାତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଲାଣି। ତେଣୁ ଲୋକମାନେ ସତର୍କ ସଚେତନ ରହିବାକୁ ଏସ୍ଆରସି ମଧ୍ୟ ପରାମର୍ଶ।